ରୁଷ ସେନା ବାରମ୍ବାର ଆକ୍ରମଣ କରିବାରୁ ୟୁକ୍ରେନ୍ ପାୱାର ଗ୍ରିଡ୍ ଭୁଶୁଡ଼ି ପଡ଼ିଛି। ଏହାଯୋଗୁଁ ଦେଶର ପ୍ରାୟ 45 ଲକ୍ଷ ଲୋକ ବିଜୁଳି ସେବାରୁ ବଞ୍ଚିତ ହୋଇଛନ୍ତି। ସ୍ଥିତିରେ ସ୍ୱାଭାବିକ ଫେରାଇ ଆଣିବାକୁ ୟୁକ୍ରେନ୍ ଯେତେ ଚେଷ୍ଟା କରୁଛି, ପୁଟିନ ସେନା ପୁଣି ମିସାଇଲ୍ ହମଲା କରି ସବୁ ବିଗାଡ଼ି ଦେଉଛି। ବାରମ୍ବାର ଆକ୍ରମଣ ଯୋଗୁଁ ଖେରସୋନରେ ବିଦ୍ୟୁତ୍ ଭିତ୍ତିଭୂମି ବର୍ବାଦ ହୋଇଯାଇଛି। ଏହାଯୋଗୁଁ ଏଠାକାର ଲୋକମାନେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ର ସମ୍ମୁଖୀନ ହେଉଛନ୍ତି। ଖେରସୋନ ପରେ ରାଜଧାନୀ କିଭ୍ ସ୍ଥିତି ମଧ୍ୟ ଖରାପ ହୋଇଛି। ରୁଷ ସେନା ଏଠାକାର ବିଦ୍ୟୁତ୍ ଭିତ୍ତିଭୂମି ଉପରେ ବାରମ୍ବାର ଟାର୍ଗେଟ କରିବାରୁ ବିଜୁଳି ସେବା ସାଂଘାତିକ ଭାବେ ପ୍ରଭାବିତ ହେଉଛି। ଏହାଯୋଗୁଁ ଜଳଯୋଗାଣ ଠପ୍ ହୋଇଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ସରକାର କିଭ୍କୁ ଖାଲି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜଧାନୀ କିଭ୍ର ଅନେକ ଅଞ୍ଚଳକୁ ବିଜୁଳି ଯୋଗାଣ ବନ୍ଦ ରହିଛି। ଲକ୍ଷ ଲକ୍ଷ ଲୋକ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଜଳଯୋଗାଣ ବି ପ୍ରଭାବିତ ହେଉଛି। ମରାମତି କାମ ପାଇଁ ମଧ୍ୟ ବିଜୁଳି କାଟିବାକୁ ପଡ଼ୁଛି। ଏଭଳି ସ୍ଥିତି ଲାଗି ରହିଲେ ଅଧିକ ଦିନ ଧରି ସରକାର ଏହାର ମୁକାବିଲା କରିପାରିବେ ନାହିଁ। ବାରମ୍ବାର ଭିତ୍ତିଭୂମି ବ୍ୟବସ୍ଥାକୁ ସଜାଡ଼ିବା ଆଉ ସମ୍ଭବପର ନୁହେଁ। ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ରୁଷକୁ ଚେତାବନୀ ଦେଇଛନ୍ତି। ଭିତ୍ତିଭୂମି ବ୍ୟବସ୍ଥାକୁ ବାରମ୍ବାର ଟାର୍ଗେଟ କଲେ ଭୟଙ୍କର ପରିଣତି ଭୋଗିବାକୁ ହେବ ବୋଲି କହିଛନ୍ତି। ଏପଟେ ଲୋକଙ୍କୁ ସତର୍କ କରାଇ କହିଛନ୍ତି, ରୁଷ କିଭ୍ର ଭିତ୍ତିଭୂମି ଶକ୍ତି ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଯେକୌଣସି ସମ୍ଭାବ୍ୟ ପଦକ୍ଷେପ ଆପଣାଇପାରେ। ତାହା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ। ରୁଷ ଆକ୍ରମଣ ଯୋଗୁଁ ୟୁକ୍ରେନ୍ 40% ବିଦ୍ୟୁତ୍ ବ୍ୟବସ୍ଥା ଭୁଶୁଡ଼ି ସାରିଲାଣି। ଖେରସୋନ ଏହାଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଏଠାରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ସ୍ଥିତି ଲାଗି ରହିଛି। ବନ୍ଧୁ ପରିଜନଙ୍କ ସହ ଅନ୍ୟଠାରେ ରହିବା ପାଇଁ ଏବେଠୁ ବ୍ୟବସ୍ଥା କରିବା ଅତି ଜରୁରୀ ହୋଇପଡ଼ିଛି। Bureau report, Domani TV.